ସକାଳୁ ଉଠି ଆନନ୍ଦ ଚାଲି ଚାଲି କେନାଲ ପ୍ରୋଜେକ୍ଟ ହେଉଥିବା ଜାଗାରେ ପହଞ୍ଚିଲା। ଭାବିଲା, ସେଠି କାମ କରୁଥିବା କିଛି ପୁରୁଣା ଲୋକ ଯଦି ଦେଖା ହୁଅନ୍ତି, ଭାଇଙ୍କ ବିଷୟରେ ଆଉ କିଛି ଖବର ସଂଗ୍ରହ କରିପାରିଲେ ହୁଏତ ପ୍ରେମକୁ ନେବା ପାଇଁ ସୁବିଧା ହେବ। କିଛି ନା କିଛି ରହସ୍ୟ ଲୁଚି ରହିଥିବ, ଯାହାକି ମୋ ଜାଣିବା ନିହାତି ଦରକାର। ଭାଇ ଏଠାକୁ ଆସି କାହିଁକି ଓ କିପରି ଏକ ଶବର ଘର ଝିଅକୁ ବାହା ହେଲେ, କ'ଣ କାରଣ ଥିଲା, ଏବେ ଏସବୁ ଜାଣିଲା ପରେ ହୁଏତ ପ୍ରେମକୁ ନେବାରେ କିଛି ବାଟ ଖୋଲିଯାଇପାରେ। ଆନନ୍ଦ ବ୍ୟାସ୍ କ୍ୟାମ୍ପକୁ ଗଲା। ହେଲେ ଭାଇଙ୍କ ସହିତ କାମ କରୁଥିବା ତାଙ୍କର ଆସିଷ୍ଟାଣ୍ଟ, ଷ୍ଟାଫ୍ କି ସବର୍ଡିନେଟ୍ ଲୋକ କେହି ନଥିଲେ। ସମସ୍ତେ ଅନ୍ୟ ଜାଗାକୁ ଚାଲିଗଲେଣି। କାହାକୁ ବା ପଚାରିବ? ଭାବିଲା, ଲେବରମାନେ ତ କାମ କରୁଥିଲେ, ସେମାନଙ୍କଠାରୁ କିଛି ତଥ୍ୟ ମିଳିପାରେ। କିଛି ଲେବରଙ୍କୁ ପଚାରିଲା, କିନ୍ତୁ କେହି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ଜଣେ ବୟସ୍କ ମହିଳା ଡାକିଲେ, ହେ ବାବୁ, କ'ଣ କାହାକୁ ଖୋଜୁଛ କି? ଆନନ୍ଦ କହିଲା, ମୋର କିଛି ଜାଣିବାର ଥିଲା। କହିପାରିବ, ଏଠି ଯେଉଁ ଇଞ୍ଜିନିୟର ଜୀବନ ବାବୁ ଥିଲେ, ପ୍ରାୟ ବର୍ଷେରୁ ଅଧିକ ହେଲାଣି ଚାଲିଗଲେଣି। ତାଙ୍କ ବିଷୟରେ କିଛି ଜାଣିବାର ଥିଲା। ସେ ମହିଳା ଜଣକ କହିଲେ, ହଁ, ଜୀବନ ବାବୁ ବହୁତ ଭଲ ଲୋକ ଥିଲେ। ମୁଁ ଆରମ୍ଭରୁ ଏଠି କାମ କରୁଛି। ତାଙ୍କୁ କିଏ ମାରିଦେଲା। ଏହି ପାଖ ଶବର ବସ୍ତିରେ ବାହା ହୋଇଥିଲେ। ଆନନ୍ଦ କହିଲା, ହଁ, ମୁଁ ଜାଣିଛି, କିନ୍ତୁ ସେ ତ ଏତେ ପାଠ ପଢ଼ି ଇଞ୍ଜିନିୟର, କିନ୍ତୁ ଗୋଟେ ଆଦିବାସୀ ଶବର ଝିଅକୁ କାହିଁକି ବାହା ହେଲେ? ମହିଳା କହିଲେ, ବାବୁ ଶୁଣ କହୁଛି। ସବୁଦିନ ଜୀବନ ବାବୁ ଏ ପଛପଟ ଝରଣାକୁ ଗାଧୋଇବାକୁ ଯାଆନ୍ତି। ଝରଣା ପାଖରେ ବହୁତ ସମୟ କାଟନ୍ତି। ସେପାଖେ ଝୁମୁରି ଶବରୀ ଆସେ। ଦୁହେଁ ବହୁତ କଥା ହୁଅନ୍ତି। ଧୀରେ ଧୀରେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। ଝୁମୁରି ବି ଦେଖିବାକୁ ବହୁତ ସୁନ୍ଦରୀ ଝିଅଟେ। ଦୁହେଁ ଏଇ ପାଖ ଜଙ୍ଗଲକୁ ବୁଲାବୁଲି କରିବାକୁ ଯାଆନ୍ତି। ଏକଥା ଶବର ସମାଜ ଜାଣିଲା ପରେ ଗାଁ ସଭା ହେଲା। ଜୀବନ ବାବୁ ଶବର ଧର୍ମ ନେଲେ। ଝୁମୁରି ପାଇଁ ଘର ବି କରିଦେଲେ। ତାପରେ ଝୁମୁରିକୁ ବାହା ହେଇ ସେଇ ଘରେ ରହିଲେ। ତାଙ୍କର ଗୋଟେ ପୁଅ ବି ଅଛି ବାବୁ। ଏବେ ତାର ମାଉସୀ ପାଖରେ ରହୁଛି। ହେଲେ ବାବୁ, କଣ ପାଇଁ ଚାଲିଗଲେ ଯେ? ଆଉ ଆପଣ କାହିଁକି ପଚାରିଲେ? ଆନନ୍ଦ କହିଲା, ସେ ମୋ ବଡ଼ ଭାଇ ଥିଲେ। ତାଙ୍କ ବିଷୟରେ ଜାଣିବାକୁ ପଚାରିଦେଲି। ହଉ, ମୁଁ ଆସୁଛି, କହି ଆନନ୍ଦ ଝରଣା ଆଡ଼କୁ ଚାଲିଗଲା। ଝରଣା କୂଳରେ ପଡ଼ିଥିବା ପଥର ଉପରେ ଯାଇ କିଛି ସମୟ ବସିଲା। ଭାଇଙ୍କ କଥା ବହୁତ ମନେ ପଡୁଛି। ଆଜି ଭାଇ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଏକମାତ୍ର ପୁଅର ଯଦି ମୁଁ ଠିକରେ ଦାୟିତ୍ୱ ନେଇପାରିବିନି, ସବୁଦିନ ପାଇଁ ଦୋଷୀ ହୋଇଯିବି। ଝରଣା କୂଳରେ ପଥର ଉପରେ ବସି ପାଖରୁ ଛୋଟ ଛୋଟ ପଥର ହାତରେ ଧରି ପାଣିକୁ ଫିଙ୍ଗୁଥାଏ, ଆଉ ଏମିତି କେତେ କଥା ଭାବି ଯାଉଥାଏ। ଝରଣାର ଆରପଟେ ଲହରୀ ଠିଆ ହେଇ ସବୁ ଲକ୍ଷ୍ୟ କରୁଥାଏ। ମନେ ମନେ ଭାବୁଥାଏ, ଏ ଆନନ୍ଦ ବାବୁଟା କ'ଣ ପାଗଳ ହୋଇଗଲା ନା କ'ଣ? ମନକୁ ମନ କ'ଣ ସବୁ ଗପି ଯାଉଛି, ପାଣିକୁ ପଥର ଫିଙ୍ଗୁଛି। ଲହରୀର ତା ବଡ଼ ଭଉଣୀ ଝୁମୁରି କଥା ମନେ ପଡ଼ିଗଲା। ଠିକ୍ ଏମିତି ଏଇ ପଥର ଉପରେ ଜୀବନ ବାବୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି ମୋ ଝୁମୁରି ଅପାକୁ। ଝରଣାର ଏପାଖେ ମୋ ଅପା ବି ସେମିତି ଅପେକ୍ଷା କରିଥାଏ ଜୀବନ ବାବୁଙ୍କୁ। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଗଲେ। ସୁଖର ସଂସାର ବହୁତ ବାକି ରହିଗଲା। ହେଲେ ବିଧାତା ତ ସବୁକିଛି ସାରିଦେଲା। ଆଜି ସେ ଦୁଇ ଜଣ ଥିଲେ ମୋର କିଛି ଚିନ୍ତା ନଥାନ୍ତା। ମୋର ତ ଗୋଟିଏ ହିଁ ଚିନ୍ତା, ପ୍ରେମ। ଯଦି କୌଣସି ପ୍ରକାରେ ଆନନ୍ଦବାବୁ ମୋ ପ୍ରେମକୁ ନେଇଯାଆନ୍ତି? ନା ନା, ମୁଁ ସେମିତି ହେବାକୁ ଦେବିନି। ମୋ ପୁଅକୁ କେବେ ବି ଛାଡ଼ିବିନି। ସେ ମୋ ଜୀବନ, ତା ପାଇଁ ମୁଁ ବଞ୍ଚିଛି। ମୋ ଅପା ଆଉ ଜୀବନବାବୁଙ୍କ ସନ୍ତକ ସେ। ଆନନ୍ଦ ଲହରୀକୁ ଦେଖିନି, କିନ୍ତୁ ଲହରୀ ଆନନ୍ଦର ସବୁ ଗତିବିଧି ଦେଖୁଥାଏ। କାହିଁକି କେଜାଣି ଆନନ୍ଦ ବାବୁଙ୍କ ଉପରେ ଲହରୀର ଦୟା ଆସୁଥାଏ। ଏତେ ବଡ଼ ଲୋକ, କିନ୍ତୁ ଏଭଳି ଜାଗାରେ ଆସି ରହୁଛନ୍ତି। ତାଙ୍କ ଭାଇକୁ ବୋଧହୁଏ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ପ୍ରେମକୁ ନେବା ପାଇଁ ଜିଦ୍ ଧରି ବସିଛନ୍ତି। ଅବଶ୍ୟ ଯଦି ପ୍ରେମ ତାଙ୍କ ପାଖକୁ ଯାଏ, ଭଲରେ ରହିବ, ପାଠ ପଢ଼ି ଭଲ ମଣିଷ ହେବ। କିନ୍ତୁ କେଉଁ ବିଶ୍ୱାସରେ ଛାଡ଼ିବି? ଜୀବନବାବୁଙ୍କ ବାପା ଅପାର ଶବକୁ ଗ୍ରହଣ କଲେ ନାହିଁ କି ନାତିକୁ ଗ୍ରହଣ କଲେନି। ପ୍ରେମ ସେଠାକୁ ଗଲା ପରେ ଯଦି କିଛି ତାର କ୍ଷତି କରନ୍ତି? ନା ନା, ପ୍ରେମ ମୋ ଜୀବନ, ତାକୁ ଛାଡ଼ି ମୁହୂର୍ତ୍ତେ ରହିପାରିବିନି। ଲହରୀ ସେଠାରୁ ନିଜ ଘରକୁ ଫେରିଆସିଲା। ଏମିତି ବହୁତ ସମୟ ସେ ଝରଣା କୂଳରେ ବସି ବସି ହୋଟେଲକୁ ଆନନ୍ଦ ଫେରିଆସିଲେ। ସମୟ ପ୍ରାୟ 2ଟା ବାଜିଲାଣି। ବୋଉ ତ ସନ୍ଧ୍ୟା ସୁଦ୍ଧା ମୋ ପାଖରେ ପହଞ୍ଚିଯିବ କହିଛି। ତେବେ ବୋଉ ଆସୁ, ଦେଖିବା ଆଗକୁ କ'ଣ କରିହେବ। ଏଇ ଭାବନା ଭିତରେ ଆନନ୍ଦର ବୋଉ ଫୋନ୍ କଲେ। ଆନନ୍ଦ, ଆରେ ମୁଁ ସକାଳୁ ବାହାରି ପାରିଲିନି। ତୋ ବାପା କହିଲେ ସାଙ୍ଗ ହେଇ ଯିବା ପାଇଁ। ତାଙ୍କର କିଛି କାମ ଅଫିସରେ ଥିଲା। ମୋତେ 11ଟା ଭିତରେ ଘରେ ପହଞ୍ଚି ଯିବା ପାଇଁ କହି ଫ୍ୟାକ୍ଟ୍ରିକୁ ଗଲେ, କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଫୋନ୍ ବି ରିସିଭ୍ କରୁନାହାନ୍ତି। ରିସେପସନରୁ ବୁଝିଲି, କିଏ ବାହାରୁ କ୍ଲାଏଣ୍ଟ ଆସିଛନ୍ତି, ତାଙ୍କ ସହିତ ମିଟିଂରେ ବସିଛନ୍ତି। ଦେଖ ତୋ ବାପାଙ୍କୁ। ନା ମୋତେ ଯିବାକୁ ଦେଲେ। କ'ଣ କରିବି କହ? ହଉ, ତୋ ବାପା ଫେରନ୍ତୁ, ମୁଁ ତୋତେ ଫୋନ୍ କରୁଛି। ତୁ ବ୍ୟସ୍ତ ହନା, ମୁଁ ସନ୍ଧ୍ୟା ସୁଦ୍ଧା ତୋତେ ଫୋନ୍ କରି ସବୁ କଥା କହିବି। ଆନନ୍ଦ କହିଲା, ହଉ, ଠିକ୍ ଅଛି ବୋଉ। ସନ୍ଧ୍ୟା ପ୍ରାୟ 7ଟା ପରେ ହେଲାଣି। ହୋଟେଲ ରୁମ୍ରେ ଆନନ୍ଦ ବସି ବସି ଚିନ୍ତା କରୁଥାଏ, କ'ଣ କରିବି? କେବେ ଏ ସମସ୍ୟାର ସମାଧାନ ହେବ କି ନ ହେବ? ଲହରୀ କ'ଣ ସତରେ ପ୍ରେମକୁ ମୋତେ ଦେବ? ମୁଖିଆ ତ କିଛି ଆଶ୍ୱାସନା ମୋତେ ଦେଇଛନ୍ତି। ଦେଖିବା ଗାଁ ସଭାରେ କ'ଣ ନ୍ୟାୟ ମିଳୁଛି।
ଆନନ୍ଦର ବୋଉ ଫୋନ କଲେ, ଆନନ୍ଦ, ତୋ ପାଖକୁ ଏବେ ଯିବା ସମ୍ଭବ ହେଉନି। ତୋ ବାପା 4 ଦିନ ପାଇଁ କିଛି ଅର୍ଜେଣ୍ଟ କାମରେ ବାହାରକୁ ଯାଉଛନ୍ତି। ଫେରିଲା ପରେ ଆମେ ଯିବୁ। ତୁ ଯଦି ପାରୁଛୁ ଭୁବନେଶ୍ୱର ଫେରିଆ। 4-5 ଦିନ ପରେ ସମସ୍ତେ ସାଙ୍ଗ ହୋଇ ଯିବା। ଦେଖିବା କ'ଣ ସମାଧାନର ରାସ୍ତା ବାହାରି ପାରୁଛି। ଆନନ୍ଦ କିନ୍ତୁ ମନା କଲା, ନାଇଁ ବୋଉ, ମୁଁ ଏଠି ଭଲରେ ଅଛି। ହୁଏତ ଆସନ୍ତାକାଲି ଶବର ବସ୍ତିର ସଭା ବସିପାରେ, ଆଉ ଆମ ପ୍ରେମ ପ୍ରସଙ୍ଗ ମୁଖିଆ ଆଣିବେ। ସେଥିପାଇଁ ମୋର ରହିବା ନିହାତି ଦରକାର। ଠିକ୍ ଅଛି, ତୁମେମାନେ କାମ ସାରି ଆସ, ମୁଁ ଏଠିକାର ପରିସ୍ଥିତି ଦେଖୁଛି। ଆନନ୍ଦ ସକାଳୁ ନିଜର ନିତ୍ୟକର୍ମ ସାରି ପୁଣି ସେଇ ଝରଣା କୂଳକୁ ବାହାରିଲା। ଝରଣା କୂଳରେ ପହଞ୍ଚି ସେଇ ପଥର ଉପରେ ବସି ପଡ଼ିଲା। ଝରଣାର କୁଳୁକୁଳୁ ନାଦରେ ବସି ବସି ଏଣୁତେଣୁ ଚିନ୍ତା କରୁଥାଏ। ଭାଇ ଏ ଝରଣା କୂଳକୁ ସବୁଦିନ ଆସୁଥିଲେ, ତାଙ୍କର କିଛି ସ୍ମୃତି ଏଠି ଛାଡ଼ି ଯାଇଛନ୍ତି। କିନ୍ତୁ ମୁଁ ତ ଏତେ ଖୋଜୁଛି, କିଛି ପାଉନି। ସେଠାରେ ପ୍ରାୟ ଏକ ଘଣ୍ଟା ବସିଲା ପରେ ଭାବିଲା, ନା, ଆଉ ଏଠି ବସି ହେବନି, ଯାଉଛି ସେଇ ଜଙ୍ଗଲ ରାସ୍ତା ଆଡ଼କୁ ଯିବି। ସେଠାରୁ ଉଠି ଝରଣାର କୂଳୁ କୂଳୁ ଜଙ୍ଗଲ ରାସ୍ତା ଆଡ଼େ ଯିବାକୁ ଲାଗିଲା। ଏମିତି ଚାଲୁ ଚାଲୁ ବହୁତ ଆଗକୁ ଆସିଗଲାଣି ଯେ ନିଜେ ଜାଣିପାରିନି। ଆନନ୍ଦ ଭାବିଲା, ନା, ବୋଧେ ବହୁତ ବାଟ ଚାଲି ଆସିଲେଣି, ଯାଉଛି ଫେରିଯିବି ଭାବି ପଛକୁ ଫେରିଲା। କିନ୍ତୁ ବାଟ ଭୁଲିଗଲା। ଯେଉଁ ରାସ୍ତାରେ ଯାଇଥିଲା ସେ ରାସ୍ତାକୁ ଜାଣି ନପାରି ଭୁଲବଶତଃ ଅନ୍ୟ ଏକ ରାସ୍ତାରେ ଚାଲୁଥାଏ। ଜଙ୍ଗଲକୁ ଯାଇଥିବା ଲୋକ ଦେଖୁଥାନ୍ତି, କେହି କିଛି କହୁନଥାନ୍ତି କି ଆନନ୍ଦ ବି କିଛି କାହାକୁ ପଚାରୁନଥାଏ। ସେମିତି ଆଗକୁ ଆଗକୁ ଚାଲୁଥାଏ, ଭାବୁଥାଏ ଠିକ୍ ରାସ୍ତାରେ ଚାଲୁଛି। ସେତେବେଳକୁ ଦିନ ପ୍ରାୟ 1ଟାଏ ପରେ ହେଲାଣି। ଦୁଇ ଜଣ ଯୁବକ ଆନନ୍ଦକୁ ଦେଖି ପଚାରିଲେ, କୁଆଡ଼େ ଯିବ? ଆନନ୍ଦ କହିଲା, ମୁଁ ମଟୁ ବଜାରକୁ ଯିବି। ସେମାନେ କହିଲେ, ବାବୁ, ଏ ରାସ୍ତା ମଟୁ ବଜାରକୁ ନୁହେଁ, ଠିକ୍ ରାସ୍ତା ଛାଡ଼ି ଅନ୍ୟ ଆଡ଼କୁ ଭୁଲରେ ଚାଲି ଆସିଲେଣି। ପ୍ରାୟ 2 ମାଇଲ ପଛରେ ତୁମ ରାସ୍ତା ଛାଡ଼ି ଆସିଲ। ହଉ, ଆମ ସହିତ ଆସ, ଆମେ ରାସ୍ତା ଦେଖାଇଦେବୁ। ଆନନ୍ଦ ଭାବିଲା, ଠିକ୍ କଥା, ମୋତେ ବି କିଛି ନୂଆ ରାସ୍ତା ଭଳି ଲାଗୁଥିଲା। ହଉ ଚାଲ। ସେ ଦୁଇ ଜଣଙ୍କ ସହିତ ଆନନ୍ଦ ଚାଲିଲା, କିନ୍ତୁ ସେମାନେ ଆହୁରି ଜଙ୍ଗଲ ଭିତରକୁ ନେଇଗଲେ। ଯେତେବେଳେ ଆନନ୍ଦ ଦେଖିଲା କି 2 ଘଣ୍ଟା ହେବ ଚାଲୁଛି କିନ୍ତୁ ରାସ୍ତା ସରୁନି, ପଚାରିଲା, ବାବୁମାନେ, ଆଉ କେତେ ବାଟ? ସେମାନେ ଉତ୍ତର ଦେଲେ, ଆଉ ଅଳ୍ପ ବାଟ କହି ଆନନ୍ଦକୁ କାବୁ କରିନେଲେ। ଆନନ୍ଦର ଦୁଇ ହାତ ବାନ୍ଧି ଆହୁରି ଜଙ୍ଗଲ ଭିତରକୁ ନେଇଗଲେ। ଆନନ୍ଦ ତାଙ୍କ ସହିତ ଠେଲାପେଲା କରି ଖସିବାକୁ ଚେଷ୍ଟା କଲା, କିନ୍ତୁ ପାରିଲାନି। ଦୁଇ ହାତ ବନ୍ଧା ହୋଇଥିବାରୁ କିଛି ବି କରିବାର ଉପାୟ ନାହିଁ। ଏମିତି ଆହୁରି ଘଞ୍ଚ ଜଙ୍ଗଲ ଭିତରକୁ ସେମାନେ ନେଇଗଲେ। ଘୋର ଜଙ୍ଗଲ, କେହି କୁଆଡ଼େ ନାହାନ୍ତି। ଆନନ୍ଦକୁ ନେଇ ଗୋଟେ ଝୁମ୍ପୁଡ଼ି ପାଖରେ ପହଞ୍ଚିଲେ। ସେଠାରେ ଆହୁରି 5 ଜଣ ଲୋକ ଥାଆନ୍ତି। ଏ ଦୁଇ ଜଣଙ୍କ ଭିତରୁ ଜଣେ କହିଲା, ଭୀରୁ ଭାଇ, ଏ ହେଉଛି ଜୀବନର ସାନ ଭାଇ। ଭୀରୁ କହିଲା, ମୁଁ ଯେଉଁ ଜୀବନ ଝୁମୁରିକୁ ମାରିଥିଲି, ଏଇଟା ତା ଭାଇ? ଭୀରୁ ଶବର ପଚାରିଲା, ଓହ, ତୁ ତାହେଲେ ଜୀବନର ସାନ ଭାଇ। ଭଲ ହେଲା, ତତେ ବି ତୋ ଭାଇ ପାଖକୁ ପଠେଇଦେବି ରେ। ଭୀରୁ ଶବର ପଚାରିଲା, ତୁ କଣ ପାଇଁ ଏଠିକି ଆସିଛୁ? ଆନନ୍ଦ ଭୀରୁ ଶବର ନାଁ ଶୁଣି ରକ୍ତ ଚାଉଳ ଚବାଉଥାଏ, କିନ୍ତୁ ନିରୁପାୟ। ସେମାନେ 6-7 ଜଣ ଅଛନ୍ତି, ସହଜେ ତାର ହାତ ବନ୍ଧା ହୋଇଛି। ଆନନ୍ଦ ଭାବିଲା, ନା, ରାଗିବା ଠିକ୍ ହେବନି। ଆନନ୍ଦ ନମ୍ରତାର ସହିତ କହିଲା, ମୁଁ ଏଠାକୁ ମୋ ଭାଇଙ୍କ ପୁଅକୁ ନେବା ପାଇଁ ଆସିଛି, ମୋର ଅନ୍ୟ କିଛି କାମ ନାହିଁ। ପାଖରେ ଠିଆ ହୋଇଥିବା ଅନ୍ୟ ଜଣେ ଯୁବକ କହିଲା, ଆରେ, ତୁ ତ ତୋ ଭାଇ ପୁଅକୁ ନେବାକୁ ଆସିଛୁ। କାଲି ଝରଣା କୂଳରେ ବସିଥିଲୁ, ଲହରୀ ସେପଟେ ଠିଆ ହେଇଥିଲା, କଣ କଥା ହେଉଥିଲୁ କହ? ତୁ ଆଉ ଲହରୀକୁ ବାହା ହେବୁନି ତ? ଦେଖ, ମୋ ନାଁ ବିଜୟ ଶବର, ମୁଁ ଲହରୀକୁ ଭଲ ପାଉଛି, ତାକୁ ଏଇ ଚୈତି ପରବରେ ବାହା ହେବି। ତୁ ଆଖି ପକଉଛୁ? ଭୀରୁ ଶବର କହିଲା, ମୁଁ ଝୁମୁରିକୁ ବାହା ହେଇଥାନ୍ତି, କିନ୍ତୁ ତୋ ଭାଇ ଜୀବନଟା ବାହା ହେଇଗଲା, ସେଥିପାଇଁ ତାକୁ ମାରିଦେଲି। ଝୁମୁରିକୁ ନେଇ ପଳେଇଥାନ୍ତି, କିନ୍ତୁ ସେ ମୋତେ ଟାଙ୍ଗିଆରେ ହାଣିଦେଲା। ଦେଖ, ମୋର ଗୋଟେ ହାତ ନାହିଁ। ତୁ ଏଠିକି ଆସିଛୁ ମାନେ ମୋର ବଦଲା ପୁରା ହେଇଯିବ, ତୋତେ ମାରିଦେବି। ଆନନ୍ଦ କହିଲା, ମୁଁ ତୁମମାନଙ୍କର କିଛି କ୍ଷତି କରିନି କି ଲହରୀକୁ ବାହା ହେବା କଥା ଚିନ୍ତା କରିନି। କେବଳ ମୋ ଜୀବନ ଭାଇଙ୍କ ପୁଅକୁ ନେଇ ଫେରିଯିବି। ତୁମର ଟଙ୍କା ଦରକାର ଅଛି ତ ନିଅ, ହେଲେ ମୋତେ ଛାଡ଼ିଦିଅ। ମୋତେ ମୋ ଭାଇଙ୍କ ପୁଅକୁ ନେଇଯିବାକୁ ଦିଅ। କିନ୍ତୁ ବିଜୟ ଶବର କହିଲା, ନାଇଁ ଭୀରୁ ଭାଇ, ମୁଁ ଦେଖିଛି ସେ ଲହରୀ ଘରକୁ 2-3 ଥର ଆସିଛି। ଏଇଟାକୁ ଛାଡ଼ିବାନି, ଖତମ କରିଦେବା। ଏଇ ଜଙ୍ଗଲ ଭିତରେ କେହି ପତା ଅତା ପାଇବେ ନାହିଁ। ତମେ ପୋଲିସ ଡରରେ ଜଙ୍ଗଲରେ ଲୁଚିଛ, ଆମେ ସବୁ କଥା ଜାଣିଛୁ। ଭୀରୁ କହିଲା, ଠିକ୍ ଅଛି, ଏଟାର ଗୋଡ଼ ହାତ ବାନ୍ଧି କୁଡ଼ିଆ ଭିତରେ ପକେଇଦେ, କାଲିକି ଦେଖିବା। ଶବର ବସ୍ତିର କିଛି ଲୋକ ଆନନ୍ଦକୁ ଜଙ୍ଗଲ ଭିତରକୁ ଯିବା ଦେଖିଥିଲେ। ସନ୍ଧ୍ୟାରେ ଗାଁ ସଭା ବସିଲା। ମୁଖିଆ କହିଲା, ଚୈତି ପରବ ସଭା ଆରମ୍ଭ ପୂର୍ବରୁ ଆମ ଲହରୀ ଆଉ ଆନନ୍ଦବାବୁଙ୍କୁ ଡାକ, ତାଙ୍କର ଫଇସଲା ସାରି ଚୈତି ପରବ କଥା ଆରମ୍ଭ କରିବା। ଲହରୀ ପ୍ରେମକୁ ନେଇ ସଭାରେ ବସିଥାଏ, କିନ୍ତୁ ଆନନ୍ଦର ଦେଖା ନାହିଁ। ମୁଖିଆ ପଚାରିଲା, ଆନନ୍ଦବାବୁ କୁଆଡ଼େ ଗଲେ? ଗାଁର କହିଲେ, ପ୍ରାୟ 9-10 ବେଳେ ଆନନ୍ଦବାବୁ ଜଙ୍ଗଲ ଆଡ଼କୁ ଯାଉଥିଲେ। ଆଉ ଜଣେ କହିଲା, ସେ ତ ବହୁତ ଦୂରକୁ ଯିବା ଦେଖିଛି, ହେଲେ ଫେରିଲେ କି ନାହିଁ ମୁଁ ଜାଣିନି। ଲହରୀ ମନକୁ ପାପ ଛୁଇଁଲା। ମୁଖିଆ ବି ବ୍ୟସ୍ତ ହୋଇ ପଡ଼ିଲେ। କହିଲେ, ସେ ତ ନୂଆ ଲୋକ, ପୁଣି ଲହରୀ ସହରୀ ବିଦେଶୀ ଲୋକ, କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ? ଆଉ ଜଣେ ସ୍ତ୍ରୀ ଲୋକ କହିଲା, ଆନନ୍ଦବାବୁଙ୍କୁ ବିଜୟ ଶବର କିଶନ ଶବର ସାଙ୍ଗରେ ନେବା ଦେଖିଛି। ମୁଖିଆ ବିଜୟ ଶବର କିଶନ ଶବରକୁ ଖୋଜିଲେ।
ବିଜୟ ଶବର ନଥିଲା, କିଶନ ଶବର ସଭାରେ ଥିଲା। ମୁଖିଆ ପଚାରିଲେ, ସତ କହ, କ'ଣ ହେଇଛି? ଆନନ୍ଦବାବୁଙ୍କୁ କୁଆଡ଼େ ନେଇଛ? କିଶୋର ଶବର କହିଲା, ମୁଁ ଜାଣିନି, ମୁଁ କହିପାରିବିନି। ବିଜୟ ଶବର ତାଙ୍କୁ ନେଇ ଜଙ୍ଗଲ ଭିତରକୁ ଗଲା। ସମସ୍ତେ କିଶନକୁ ଘେରିଗଲେ। ଲହରୀ ଆସି କିଶନ ଶବରକୁ କହିଲା, ତୁ ସତ କହ, କ'ଣ କରିଛୁ ଆନନ୍ଦବାବୁଙ୍କର? ପ୍ରଥମେ କିଶନ ମାନୁନଥିଲା। ପରେ କହିଲା, ବିଜୟ ଶବର ଭାବିଲା ତତେ ଆନନ୍ଦବାବୁ ଭଲ ପାଉଛି ଆଉ ବାହା ହେବ। ସେଥିପାଇଁ ଜଙ୍ଗଲରେ ଭୀରୁ ଶବର ପାଖରେ ଛାଡ଼ିଛି। ମୁଁ ଚାଲି ଆସିଲି। ବିଜୟ ଶବର ସେଠି ଅଛି। ଆଜି ରାତିରେ ନହେଲେ କାଲି ସକାଳୁ ଭୀରୁ ଶବର ଆନନ୍ଦବାବୁଙ୍କୁ ମାରିଦେବ। ଲହରୀ ଏ କଥା ଶୁଣି ହତବାକ ହୋଇଗଲା। ସଙ୍ଗେ ସଙ୍ଗେ ମୁଖିଆ ଆଉ ଗାଁର କେତେଜଣ କିଶନ ଶବରକୁ ନେଇ ଠେଙ୍ଗାବାଡ଼ି ମାରଣାସ୍ତ୍ର ଧରି ଜଙ୍ଗଲକୁ ବାହାରିଲେ। ଲହରୀ ପ୍ରେମକୁ ମୁଖିଆ ସ୍ତ୍ରୀ ପାଖରେ ଛାଡ଼ି ଏମାନଙ୍କ ସହିତ ଜଙ୍ଗଲକୁ ବାହାରିଲା।